ସାର୍, ଇଏ ହଉଛନ୍ତି ପାପି ସୁଦାମ ରାଉତ।
ଆଚ୍ଛା।
ସରକାରୀ ଇଞ୍ଜିନିୟର ଥିଲେ। ଲାଞ୍ଚ ଖାଇ ଖାଇ ସାରାଙ୍କର ଜୀବନ ପଳେଇଲା। ଏମିତି ସାର୍ ଲାଞ୍ଚ ଖାଇଛନ୍ତି, ଶ୍ୱଶୁର ଘର ଘର ତିଆରି ଚାଲିଥିଲା, ଦି ଟ୍ରିପ୍ ଗୋଡ଼ି ପାଟିରେ ପକେଇଦେଲେ।
ଇଏ ଗୋଟେ ପ୍ରେଗନେଣ୍ଟ ଘୁଷୁରୀ ଭଳିଆ ଦେଖାଯାଉଛି।
ସାର୍, ବର୍ତ୍ତମାନ ୟାଙ୍କର ପୁନର୍ଜନ୍ମ ହବ ତ କଣ କେମିତି ପ୍ରୋଗ୍ରାମିଂ କରିକି ୟାଙ୍କୁ ଜନ୍ମ ଦେବା, ସେଇଟା ଟିକେ କୁହନ୍ତୁ।
ଆଚ୍ଛା।
ସାର୍, ୟାଙ୍କୁ ଜନ୍ମ କୋଉଠି ଦବା?
ଜନ୍ମ ଆ ମୁହଁ ତ ଗୋଟେ ପୁରୁଣା ପାଇଖାନା ଭଳିଆ ଦେଖାଯାଉଛି। ନାକ ଦିଟା ଦେଖୁନୁ, ଯେମିତି କହିବୁ ମାନେ ଲାଟିନି ପ୍ୟାନ୍ ଥୁଆ ହେଇଛି, ଲୋକ ଖାଲି ମୁତିବେ। ଛାଡ଼, ଗୋଟେ କାମ କର, ଆକୁ ଗୋଟେ ଅତ୍ୟନ୍ତ ମିଡିଲ କ୍ଲାସ୍ ଫ୍ୟାମିଲି ଜନ୍ମ ଦିଅ, ଯେମିତି ଆ ବାପା ପେଷ୍ଟ ସରିଗଲା ପରେ ତାକୁ ଚାପିକି ସେଇଥିରୁ ଆଣିକି ଦାନ୍ତ ଘଷୁ।
ବାପା ଜେଜେ ବାପାଙ୍କ ସମ୍ପତ୍ତି କିଛି ଦିଆଯିବ କି?
ସମ୍ପତ୍ତି କର, ଆ ଜେଜ 1996ରେ 20 ଗୁଣ୍ଠ ଜାଗା ଭୁବନେଶ୍ୱର ଜୟଦେବ ବିହାର ଛାତି ଉପରେ ଛାଡ଼ି ଦେଇଥିବ। କହିଥିବ, ଆମର ଗୋଟେ ମଇଁଷି ବିକିଲେ ଏଇ ଜାଗା ହବନି, ଆଉ ଇଏ ଆକୁ କାହିଁ ନେବି।
ପିଲାର ହାଇଟ୍, ୱେଟ୍, କଲର କଣ ରହିବ?
କଲର ପୁରା କଳା କରିଦିଅ ଆଉ ହାଇଟ୍ ପୁରା ଗେଡୁମ କରିଦିଅ, ଯେମିତି ଆକୁ ସାହିରେ କୁକୁର ଦେଖିଲେ ବି ଡରେଇକି ଦୌଡ଼ଉଥିବେ। ହେଲା, ଜମା ହାଇଟ୍ ଦିଅନି।
ସାର୍, ଚାକିରି ଦବା କି ଦବାନି?
ଚାକିରି ଦବା ନା। ଗୋଟେ କାମ କର, ଆକୁ ଗୋଟେ କର୍ପୋରେଟ୍ ଏମ୍ପ୍ଲୟି କରିଦିଅ। 9ଟାରୁ 6ଟା ପର୍ଯ୍ୟନ୍ତ ଇଏ ଡ୍ୟୁଟି କରୁଥିବ।
ସାର୍, 9ଟାରୁ 6ଟା ପର୍ଯ୍ୟନ୍ତ ଯୋଉ ଫାଙ୍କା ରହିବ?
ସନ୍ଧ୍ୟା 6ରୁ ସକାଳ 9 ଗୋଟେ ରାଗି ସ୍ତ୍ରୀ ଦେଇଦିଅ। ସିଏ କିଛି କାମ ଧନ୍ଦା କରିବନି, ଇଏ ଲୁଗା କାଚିବ, ବାସନ ମାଜିବ, ପରିବା କାଟିବ, ଛୁଆକୁ ଖାଇବାକୁ ଦବ। ଦେଇଦିଅ।
ସାର୍, ଏତିକିରେ ମଜା ଆସୁନି, ଆଉ ଟିକେ ହଇରାଣ କରନ୍ତୁ।
ଗୋଟେ କାମ କର, ଛଅ ସାତଟା EMI ୟା ପଛରେ ବାନ୍ଧିଦିଅ। ଏମିତି କର ଯେମିତି ଛୁଆର ପାଣି ବୋତଲ ଆଉ ସ୍କୁଲ ବ୍ୟାଗ ବି EMIରେ କିଣିଥିବ। ବାନ୍ଧ, ବ୍ୟାଙ୍କ ବାଲା ଯେମିତି ଅତର୍ଛିଆ ଝାଡ଼ା କରେଇଦେବେ ଖାଲି ଫୋନ କରି କରିକି।
ଏତିକିରେ ମଜା ଆସୁନି, ଆଉ ଟିକେ ହଇରାଣ କରନ୍ତୁ।
ମଜା ଲାଗିଲାନି? ଗୋଟେ କାମ କର, ଏ ଶଳାକୁ ଗୋଟେ ରାଗି ମ୍ୟାନେଜର ଦିଅ। ହେଲା, ଟାର୍ଗେଟ କେତେବେଳେ ବି ଫିଲ୍ଅପ୍ କରିପାରିବନି। ଦିନ ରାତି ମା ଭଉଣୀ ସଦା ଖାଇକି ଯେମିତି ଆ ମୁହଁଟା ଗୋଟେ ମାନେ ଛେତେରା ଆମ୍ବ ଭଳିଆ ହେଇଯିବ, କରିଦିଅ।
ଯାଆନ୍ତୁ ଆପଣ ଯାଜପୁରରେ ମୁରଲୀ ପ୍ରଧାନ ଘରେ ଜନ୍ମ ହେବେ।
ସାର୍, ଯାହା କରୁଛନ୍ତି କରନ୍ତୁ ସାର୍, ଏଠି ତେଲ କଡ଼େଇରେ ଭାଜି ଦିଅନ୍ତୁ, ଏଠି ମାରି ଦିଅନ୍ତୁ, ଏଠି ପାଗଳ ହାତୀ ଚଢ଼େଇ ଦିଅନ୍ତୁ, ତଳକୁ ଛାଡ଼ନ୍ତୁନି ସାର୍, ମରିଯିବି।
ସେତିକି ସେତିକି, ଏଠି ଆଉ କିଛି ଡିସକାଉଣ୍ଟ ନାହିଁ। କାନ୍ଦିଲେ ଗଡ଼ିଲେ କ'ଣ ହବ? ମର ଏଥର।